ପଦ୍ମପୁର ଉପନିର୍ବାଚନକୁ ଅବାଧ ଏବଂ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ବରଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବରଗଡ଼ ନୂଆପଡ଼ା ଜିଲ୍ଲା ସୀମାନ୍ତରେ ଦିନରାତି 24 ଘଣ୍ଟିଆ ପୋଲିସ ମୁତୟନ କରାଯାଇ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ବରଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିବା ସହିତ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଗାଡ଼ି ମୋଟରକୁ ତନଖି କରାଯାଉଛି। ସେହିଭଳି ଅପରାଧ ଏବଂ ଅପରାଧକୁ ନିୟନ୍ତ୍ରଣ କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଝାରବନ୍ଧ ବ୍ଲକର ବିଭିନ୍ନ ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ ସଚେତନ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ ଦୁଇ କମ୍ପାନୀ ବିଏସ୍ଏଫ୍ ଯବାନ ସାମିଲ ହୋଇଥିବା ଝାରବନ୍ଧ ଆଇଆଇସି ଦିଲୀପ କୁମାର ବେହେରା ସୂଚନା ଦେଇଛନ୍ତି।
ବରଗଡ଼ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ଝାରବନ୍ଧ ଏରିଆରେ ଏବେ ବାଇ ଇଲେକ୍ସନ୍ ହେଉଛି। ଶାନ୍ତି ଶୃଙ୍ଖଳା ନିମନ୍ତେ ଦୁଇ କମ୍ପାନୀ ସିଆର୍ପିଏଫ୍, ବିଏସ୍ଏଫ୍ ଡେପ୍ଲୟ ହେଇଛନ୍ତି। ଆଜି ଫ୍ଲାଗ ମାର୍ଚ୍ଚ ହେଉଥିଲା ଝାରବନ୍ଧ ଅଞ୍ଚଳରେ, କେମିତି ଶାନ୍ତି ଶୃଙ୍ଖଳା ଭାବେ ଏ ବାଇ ଇଲେକ୍ସନ୍ ସମ୍ପାଦନ ହେବ ସେଥିପାଇଁ ଫ୍ଲାଗ ମାର୍ଚ୍ଚ କରାହେଉଥିଲା।